ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ ବେଆଇନ ଭାବେ ଲାଞ୍ଚ ନେଉଥିବା ସମୟରେ ଆଜି ସକାଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ି ଗିରଫ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ହିନ୍ଦୋଳ ବ୍ଲକରେ ପୂର୍ବରୁ ଶିକ୍ଷକତା କରୁଥିବା ଅଦ୍ୱୈତ ମାଝୀ ନିଜର କର୍ତ୍ତବ୍ୟ ଅବହେଳା, ଯାହାକି ସେ ପୂର୍ବରୁ ବ୍ରହ୍ମପୁର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିବାବେଳେ ଜଣେ ଛାତ୍ର ବିଦ୍ୟାଳୟ ନିକଟରେ ଏକ ଖୋଲା କୂଅରେ ପଡ଼ି ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ପ୍ରଧାନ ଶିକ୍ଷକ ଅଦ୍ୱୈତ ମାଝୀ କାର୍ଯ୍ୟରୁ ସସ୍ପେଣ୍ଡ ହୋଇଥିବା ସମୟରେ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ ମଲ୍ଲିକ ତାଙ୍କୁ ନିୟମିତ କରାଇବାକୁ ପୂର୍ବରୁ 60,000 ଟଙ୍କା ନେଇ ସାରିଥିବା ସମୟରେ ଆଜି ସକାଳେ ଏନେଇ 10,000 ଟଙ୍କା ନେଉଥିବା ସମୟରେ ଢେଙ୍କାନାଳ ଓ କଟକ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ତାଙ୍କ ଖଜୁରିଆକଟା ବାସଭବନରୁ ନଗଦ 91,000 ଟଙ୍କା ଜବତ କରାଯାଇଥିବା ସମୟରେ ତାଙ୍କ ଘର ଓ ଶ୍ୱଶୁର ଘର ଏବେ ମିଳିତ ଚଢ଼ାଉ ଜାରି ରହିଛି। ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।